କୁଡୁମୀ ସମାଜ ପକ୍ଷରୁ ରେଳ ରୋକ। କେନ୍ଦୁଝର ଜିଲ୍ଲା କୁଡୁମୀ ସମାଜ ପକ୍ଷରୁ ଆଜି ବିଭିନ୍ନ ଦାବି ନେଇ ନରଣପୁର ରେଳ ଷ୍ଟେସନରେ ରେଳ ରୋକ କରିଥିଲେ। କୁଡୁମୀ ସମାଜକୁ ଆଦିବାସୀ ତାଲିକାରେ ସାମିଲ କରିବା, କୁଡୁମୀ ଭାଷାକୁ ସାମ୍ବିଧାନିକ ମାନ୍ୟତା, କୁଡୁମୀ ଭାଷାରେ ଶିକ୍ଷାଦାନ, କୁଡୁମୀ ବିକାଶ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆଦି ବିଭିନ୍ନ ଦାବି ନେଇ ରେଳ ଷ୍ଟେସନ ସମ୍ମୁଖରେ ଧାରଣା ଓ ସଭା କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ରେଳ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲାର କୋଣ ଅନୁକୋଣରୁ ଶହ ଶହ କୁଡୁମୀ ସମାଜର ମହିଳା ଓ ପୁରୁଷ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଆଦିବାସୀ କୁଡୁମୀ ସମାଜର ରାଜ୍ୟ ସମ୍ପାଦକ ଦୋଳ ଗୋବିନ୍ଦ ମହାନ୍ତ, ଓଡ଼ିଶା କୁଡୁମୀ ସେନା ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ, କୁଡୁମୀ ସମାଜ କେନ୍ଦ୍ରୀୟ କମିଟି ପ୍ରବକ୍ତା ଶଶଧର ମହାନ୍ତ, କୁଡୁମୀ ସମାଜ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ମହାନ୍ତ, କୋଷାଧ୍ୟକ୍ଷ ଧନେଶ୍ୱର ମହାନ୍ତ, କୁଡୁମୀ ସେନା ରାଜ୍ୟ ଯୁବ ସଭାପତି ବିଶ୍ୱଜିତ ମହାନ୍ତ, କୁଡୁମୀ ସମାଜ ବରିଷ୍ଠ ନେତା ଋଷିକେଶ ମହାନ୍ତ, ରତ୍ନାକର ମହାନ୍ତ, ମଧୁସ୍ମିତା ମହାନ୍ତ, ଭରତ ମହାନ୍ତ, ପୂର୍ଣ୍ଣିମା ମହାନ୍ତ, କିଶୋର ଚନ୍ଦ୍ର ମହାନ୍ତ, ଶଶିଭୂଷଣ ମହାନ୍ତ, ଗୀତାଞ୍ଜଳି ମହାନ୍ତ, କର୍ମ ମହାନ୍ତ, ରାମଚନ୍ଦ୍ର ମହାନ୍ତ, ନରେନ୍ଦ୍ର ମହାନ୍ତ, ଲକ୍ଷ୍ମୀଧର ମହାନ୍ତ, ଅଭିମନ୍ୟୁ ମହାନ୍ତ, ଧନେଶ୍ୱର ମହାନ୍ତ, ସରସ୍ୱତୀ ମହାନ୍ତ, ଉପେନ୍ଦ୍ର ମହାନ୍ତ ପ୍ରମୁଖଙ୍କ ନେତୃତ୍ୱରେ ଏହି ରେଳ ରୋକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୁଡୁମୀ ଜାତିର ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି କୁଡୁମୀ ନେତାମାନେ ଚେତାବନୀ ଦେଇଥିଲେ।
ମିତ୍ରଭାନୁ ମହାନ୍ତ, ମୁଁ ଓଡ଼ିଶା କୁଡ଼ୁମୀ ସେନାର ରାଜ୍ୟ ଉପସଭାପତି। ଆଜି ସାରା ଓଡ଼ିଶା କାହିଁକି, ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏଥିରେ ଆମର ଡାକରା ଦିଆହେଇଛି ଜାତି ତରଫରୁ ଯେ କୁଡ଼ମୀ ଜାତି ବିଗତ ଦିନେ ଆମର ଆଦିବାସୀ ରହିଥିଲା, ପୁନର୍ବାର ତାକୁ କେମିତି ଆଦିବାସୀ ସଂଶ୍ଳିଷ୍ଟ କରାଯିବ। ତ ପ୍ରଥମ ଆମେ ଦାବି ରଖିଛୁ, ଆଜି ଯେଉଁ ଆମେ ଦାବି ରଖିଛୁ ଏଇ ଆନ୍ଦୋଳନ ପାଇଁ, ପ୍ରଥମ ଦାବି ହେଲା ଆମ କୁଡ଼ମୀ ଜାତିକୁ ଆଦିବାସୀ ତାଲିକାଭୁକ୍ତ କରାଯାଉ। ଦ୍ୱିତୀୟ ଦାବି ହେଲା ଯେ ଆମର କୁଡ଼ମୀ ଜାତିର ଗୋଟେ ସ୍ୱତନ୍ତ୍ର ଭାଷା ରହିଛି, ଯେଉଁଟାକି କୁଡ଼ମାଲି ଭାଷା। ସେ ଭାଷା କେମିତି ଆମର ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନିତ ହେବ। ଏବଂ ତୃତୀୟତଃ ହେଲା ଆମେ ଯେଉଁ କୁଡ଼ମାଲି ଲାଙ୍ଗୁଏଜ୍ ରହିଛି, ପାଠ୍ୟକ୍ରମରେ ମଧ୍ୟ ପ୍ରଥମରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପାଠ ପଢ଼ା ହେବା ପାଇଁ ତାର ମଧ୍ୟ ବ୍ୟବସ୍ଥା କରାଯାଉ। ତ ଏ ଯେଉଁ ଆମର ଆଜି ରାଲି ରହିଛି ବା ଧାରଣା ରହିଛି, ଏ ରାଲିରେ ଆମେ ଆଜି ରେଳ ରୋକ ଆନ୍ଦୋଳନ ଆମେ କରିଛୁ। ଏଥିରେ ଆମେ ସରକାରଙ୍କୁ ସହଯୋଗ କଲେ ସରକାରଙ୍କର କୌଣସି ପ୍ରକାର ଅର୍ଥନୈତିକ ଅବରୋଧ ଯେମିତି ନ ହେବ, ଅର୍ଥନୈତିକ କ୍ଷତି ନ ହେବ, ସେଥିପାଇଁ ଆମେ ତାଙ୍କୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାଷା ବାତାବରଣ ମଧ୍ୟରେ ତାଙ୍କୁ ଆମେ ସହଯୋଗ କରିଛୁ ଏବଂ ଏ ଆନ୍ଦୋଳନ ଆମେ ଜାରି ରଖିଛୁ। ଉଦ୍ଦେଶ୍ୟ ହେଲା ଆମର ଯେଉଁ ଆଗାମୀ ଦିନରେ ଯେଉଁ ଜାତିଭିତ୍ତିକ ଜନଗଣନା ହେବ, ଏ କୁଡ଼ମୀ ଜାତି ତାର ମାନେ ସ୍ୱତନ୍ତ୍ର ଗୋଟେ ଭାଷା ରହିଛି, ଯେଉଁ କୁଡ଼ମାଲି ଭାଷା ରହିଛି। ଜାତି ହେଲା କୁଡ଼ମୀ, ଭାଷା ହେଲା କୁଡ଼ମାଲି ଏବଂ ତାର ଧର୍ମ ହେଲେ ସେ ପ୍ରକୃତିକ ପୂଜକ ରହିଛି। ତାର ଯେଉଁଟା ସେ ବିଗତ ଦିନ କରି ଆସିଥିଲା। ଆମେ ଯଦି ଦେଖିବା, ଆମେ ପାହାଡ଼ ପର୍ବତ ଏବଂ ନଦୀ କୂଳରେ ଆମେ ବସବାସ କରୁଛୁ। ଆମେ କୁଡ଼ମୀ ସମ୍ପ୍ରଦାୟ ଲୋକ ସବୁବେଳେ ଚାଷ ଉପରେ ନିର୍ଭର କରି ଆମେ ଚଳୁଛୁ ଏବଂ ନିଜେ ଖଟୁଛୁ, ଖାଉଛୁ। କିନ୍ତୁ ବିଗତ ଦିନରୁ ଯେହେତୁ ଆମେ ରହିଥିଲୁ 1913 ମସିହାରୁ ଜନଗଣନାରେ 1931 ରହିଥିଲୁ ଆମେ, 13ଟା ଯେଉଁ ଆଦିବାସୀ ସମ୍ପ୍ରଦାୟ ରହିଥିଲା, ସେଥିରୁ ସରକାର 12 ଗୋଟି ଆଦିବାସୀକୁ ରଖିଲେ ଏବଂ ଏ କୁଡ଼ମୀ ଜାତିକୁ ସେଥିରୁ ବାଦ ଦେଇଛନ୍ତି। ତେଣୁ ଆମେ ସରକାରଙ୍କ ନିକଟରେ ନିବେଦନ ରଖୁଛୁ ଯେ ଆମକୁ ପୁନର୍ବାର ସେ ଆଦିବାସୀ ତାଲିକାଭୁକ୍ତ କରାଯାଉ ଏବଂ ସେ ଦାବି ପାଇଁ ଆମେ ଯଦି ସରକାର ଯଦି ଦାବି ପୂରଣ ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଇଏ ଆହୁରି ବ୍ୟାପକ ହେବ। ଆପଣମାନେ ଦେଖୁଥିବେ ଯେ ଏଇ ଗଣମାଧ୍ୟମ ମାଧ୍ୟମରେ ଦେଖୁଥିବେ, ଗଣମାଧ୍ୟମ ପ୍ରମୁଖ ମୁଁ ଧନ୍ୟବାଦ ଦେବି, ତାଙ୍କ ମାଧ୍ୟମରେ ଆଜି ସାରା ଭାରତ, ଆଜି ଦେଶରେ ଯେଉଁ ରହିଛନ୍ତି ମହାମହିମ ରାଷ୍ଟ୍ରପତି ରହିଛନ୍ତି, ଆମର ପ୍ରଧାନମନ୍ତ୍ରୀ ରହିଛନ୍ତି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଛନ୍ତି, ସମସ୍ତେ ଦେଖୁଛନ୍ତି ଯେ ଅନ୍ୟ ରାଜ୍ୟରେ ବହୁତ ଜୋର ହେଇଛି, ସେମାନେ ସରକାରକୁ କ୍ଷତି ପହଞ୍ଚାଇଲା ଭଳିଆ କରୁଛନ୍ତି, କିନ୍ତୁ ଆମେ ଏଠି କ୍ଷତି ନ ପହଞ୍ଚାଇ ମଧ୍ୟ ସରକାରଙ୍କୁ ସହଯୋଗ କଲା ଭଳିଆ କାମ କରୁଛୁ। କିନ୍ତୁ ଆମର ଯେଉଁ ଜାତିର ଦାବି ରହିଛି, ଆମେ ସେ ଦାବି ଏ ଧାରଣା।
ଲମ୍ବୋଦର ମହାନ୍ତ, ଭରସା ପରିବାର ରାଜ୍ୟ ସଭାପତି ତଥା ଓଡ଼ିଶା କୁଡ଼ମୀ ସେନାର ରାଜ୍ୟ କୋଷାଧ୍ୟକ୍ଷ, ଗଣମାଧ୍ୟମ ମୁଖପାତ୍ର।
ଆଜି ଯେଉଁ କୁଡ଼ୁମୀ ଇଏ ଅଛି, କ'ଣ କହିବେ? ଆଜି ଧାରଣା ବସିଛନ୍ତି।
ଏ ଧାରଣା ତ ଆମ ପୂର୍ବପୁରୁଷ ଅମଳରୁ ଚାଲି ଆସିଛି। କୁଡ଼ମୀ ଜାତିକୁ ଏସ୍ଟି ମାନ୍ୟତା ଦାବି, କୁଡ଼ମାଲି ଭାଷାକୁ ଅଷ୍ଟମ ପରିଚ୍ଛେଦରେ ସାମିଲ କରିବାର ଦାବି ପୁରା ମାନେ ଦୀର୍ଘ ଦିନ ଅଛି। କୁଡ଼ମୀ ବିକାଶ ପରିଷଦ ଗଠନ ପାଇଁ ମଧ୍ୟ ଦାବି ଅଛି। କୁଡ଼ମୀ ପାଇଁ ସରକାର ଏତେ ଅବହେଳା କାହିଁକି? କୁଡ଼ମୀ ଜାତି ପାଇଁ ସରକାରଙ୍କର ଯେଉଁ ଅବହେଳା, ସେଇଥିପାଇଁ ଏ ଚାଲିଛି। ଆଜି ରେଳ ରୋକ ଚାଲିଛି। ଖାଲି କେନ୍ଦୁଝର ନୁହଁ, କେନ୍ଦୁଝର, ମୟୂରଭଞ୍ଜ, ଆମର ୱେଷ୍ଟବେଙ୍ଗଲ, ପ୍ରତ୍ୟେକ ଯେଉଁଠି କୁଡ଼ମୀ ବହୁଳ ଏରିଆ, ପ୍ରତ୍ୟେକ ଏରିଆରେ ଏଇ ରେଳ ରୋକ ଚାଲିଛି। ଆଉ ଆଗାମୀ ଦିନରେ ଏଇଟା ବ୍ୟାପକ ହେବ। ବିଧାନସଭା ଘେରାଉ ମଧ୍ୟ ହେବ, ମୁଖ୍ୟମନ୍ତ୍ରୀ ନିବାସ ବି ଘେରାଉ ହେବ ଯଦି ଦାବି ପୂରଣ ନ ହୁଏ। କୁଡ଼ମୀ ଜାତି କ'ଣ ଅଛୁଆଁ? କୁଡ଼ମୀ ଜାତି ଶିକ୍ଷା କ୍ଷେତ୍ରରେ ହଉ କିମ୍ବା ଆପଣଙ୍କର ଚାକିରି କ୍ଷେତ୍ର ହଉ, ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ। ବହୁତ ପିଲା ମାନେ ଅବହେଳିତ ହେଇକି ରହିଛନ୍ତି। 99 ରଖିକି ବି ଆଦର୍ଶ ବିଦ୍ୟାଳୟ ରଖିପାରୁନାହାନ୍ତି ପିଲା। 60, 30% ରଖିକି ଆଦର୍ଶ ବିଦ୍ୟାଳୟ ଆଡ଼ମିସନ୍ ହେଉଛନ୍ତି। ବହୁତ ଦୁଃଖ ଲାଗୁଛି ଆଉ ସେଇ ଦୁଃଖଟାକୁ ଜାହିର କରିବା।
ମୋ ପରିଚୟ ହେଲା ରମେଶ ଚନ୍ଦ୍ର ମହାନ୍ତ। ମୁଁ ଆଦିବାସୀ କୁଡ଼ମୀ ସମାଜରେ କାମ କରୁଛି। ଆଜି ଯେଉଁ ଆମର ସେପ୍ଟେମ୍ବର 20 ରେଳ ରୋକ ଥିଲା, ଏଇଟା ଯେ ଆମ ନରଣପୁର ନୁହେଁ, ଏଇଟା ଆମର 6ଟା ଷ୍ଟେଟ୍ରେ ଆଜି 100 ଜାଗାରେ ରେଳ ରୋକ ଚାଲିଛି। ଏଇଟା ହେଉଛି ଆମର 1913 ମସିହାରୁ ଯେଉଁ ଆମେ କୁଡ଼ମୀ ଜାତି ଆଦିବାସୀର ମାନ୍ୟତା ପାଇ ଆସୁଥିଲା, ବ୍ରିଟିଶମାନେ ସେଇ ମାନ୍ୟତା ଦେଇଥିଲେ। କିନ୍ତୁ 1950 ମସିହା ସେପ୍ଟେମ୍ବର 6 ତାରିଖ ଆମ ଭାରତ ସରକାର ଆମକୁ ବିନା ନୋଟିସରେ ଆମକୁ ଆଦିବାସୀ ତାଲିକାରୁ ବାଦ ଦେଲା ବିନା ନୋଟିସରେ। ସେଥିପାଇଁ ଆଜି ଆମେ ସେଇଦିନଠାରୁ ଆଜିକୁ 75 ବର୍ଷ ହେଲାନି ଏଇ ଆନ୍ଦୋଳନ ଆମେ କରିଆସୁଛୁ, ଆଗକୁ ମଧ୍ୟ କରିବୁ। ଆଉ ଏଇ କୁର୍ମୀ ଜାତି ST ମାନ୍ୟତା କେମିତି ପାଇବ? ଆଉ ଆମର ଯେଉଁ କୁର୍ମାଲି ସ୍ୱତନ୍ତ୍ର ଭାଷା ଅଛି, ଆମ ଛୋଟବେଳୁ ଯେଉଁ ତାମାନେ ଆମର ମାତୃଭାଷା, ଆମେ ମାଠୁ କ୍ଷୀର ଖାଇଲା ବେଳେ ଯେଉଁ ଭାଷା ଶିଖିଥାଉ, ସେ ଭାଷା ଆମକୁ ସରକାରୀ ମାନ୍ୟତା ଦିଆଯାଉ। ତାପରେ ଆମର ଯେଉଁ ଧର୍ମକୋଡ଼, ଆମେ ପ୍ରକୃତି ଉପାସକ, ଆମର ମଠ ମନ୍ଦିର ପୂଜା କରିବା ଏସବୁ ଆମ ସଂସ୍କୃତିରେ ନାହିଁ, ପରମ୍ପରାରେ ନାହିଁ। ତେଣୁ ଆମେ ହେଉଛୁ ପ୍ରକୃତି ଉପାସକ। ଆମ ଗଛ ପତ୍ର, ବଡ଼ପାହାଡ଼, ନଦୀ, ନାଳ, ବିଲ ଏଇସବୁକୁ ଆମେ ପୂଜା କରୁ। ତେଣୁ ଆମ ଏଥର ଯେଉଁ ଜନଗଣନା ହେବ, ଆମ ଧର୍ମକୋଡ଼ରେ ପ୍ରକୃତି ଉପାସକ ବା ଆନିମିଜିମ୍ ବୋଲି ଲେଖା ହେବ। ସେଥିପାଇଁ ଏଇ ତିନିଟା ଜିନିଷ ଆମ ସରକାରକୁ ଦାବି ଥିଲା। ଆଉ ଗୋଟେ ଆମର ଛୋଟନାଗପୁରର ଯେଉଁ CNT act ଅଛି, ସେ CNT ଆକ୍ଟରେ ଆମେ କେମିତି ଆଦିବାସୀ ଥିଲୁ, ବର୍ତ୍ତମାନ କେମିତି ଆମେ ସେ ଆମକୁ ସରକାର କାଟି ଦେଇଛି, ସେଇ ଦାବି ନେଇକି ଆଜି ଆମେ ନରଣପୁରରେ ଆମର କେଉଁଝର ଓଡ଼ିଶାରୁ ସବୁ ଏଠି ରେଳ ରୋକ ଥିଲା। ଏଇଭଳି ଆହୁରି 100 ଜାଗାରେ ମଧ୍ୟ ରେଳ ରୋକ ରହିଛି। ଆଗାମୀ ଦିନରେ।
ନମସ୍କାର, ମୋ ନାଁ ହେଉଛି ଗୀତାଞ୍ଜଳି ମହାନ୍ତ, ହରିଚନ୍ଦନପୁର ବ୍ଲକର କୁର୍ମୀ ସଭାନେତ୍ରୀ। ଆଜି ଯେଉଁ ରେଳ ରୋକ ଆମେ କରିଥିଲୁ, ଆମେ 1950 ମସିହା ଆମକୁ ଯେଉଁ ST ତାଲିକାଭୁକ୍ତ ଅନ୍ତର୍ଭୁକ୍ତରୁ ଆମକୁ ଯେଉଁ ପୂରେଇ ଦେଇଛନ୍ତି, ସେଇଥିପାଇଁ ଆମେ ଆଜି ରାଲି କରିଥିଲୁ। ଯଦି ରାଲି କରିଥିଲୁ, ରାଲିରେ ତ ଶହ ଶହ ମହିଳା ଏଇଠି ଯୋଗ ଦେଇଥିଲେ, ଆପଣମାନେ ଦେଖିଛନ୍ତି। ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ରାଲିଟା କରିଛୁ, କିନ୍ତୁ ଆମେ ଏଇ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ଜଣେଇ ଦେଇଛୁ ଯେ ଯେଉଁଥିପାଇଁ ଆମେ ଆଜି ଏଇଠି ରାଲି କରିଥିଲୁ କିମ୍ବା ରାଲି କରିବୁ, ସେଇଥିପାଇଁ ଆମ ସରକାର ଆମ କଥା ଶୁଣନ୍ତୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।